ସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଉଷ୍ମତା ଜାରି ରହିଛି। ନାମାଙ୍କନ ଭରିଥିବା ପ୍ରାର୍ଥୀ ପ୍ରଚାର ଆରମ୍ଭ କରିସାରିଲେଣି। ଏହାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଆସିକା ବ୍ଲକର ବିଭିନ୍ନ ପଞ୍ଚାୟତକୁ ଗାଁକୁ ଗାଁ ବୁଲି ମାଇକ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ଏଥିସହ କରୋନା କଟକଣା ମଧ୍ୟରେ କଡ଼ାକଡ଼ି ଭାବେ କିପରି ପ୍ରାର୍ଥୀମାନେ ପ୍ରଚାର କରିବେ ସେ ନେଇ ପୋଲିସ ନିର୍ଦ୍ଦେଶ ଦେଇଛି। ଏଥିରେ ଖିଲାପ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ଚେତାବନୀ ବି ଦେଇଛି।
ଲୋକଙ୍କୁ ନିବେଦନ ରଖିବୁ, ଏହି ନିର୍ବାଚନକୁ ମୁକ୍ତ, ଅବାଧ, ନିରପେକ୍ଷ ଏବଂ ଶୃଙ୍ଖଳାର ସହିତ କରିବା ପାଇଁ ପ୍ରଶାସନକୁ ସହଯୋଗ କରନ୍ତୁ। ପ୍ରଶାସନ ଆପଣଙ୍କ ଡୋର ଷ୍ଟେପ୍ରେ ସବୁବେଳେ ଅଛି। ଯାହା ଆମର ମାନ୍ୟବର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅଛି, ତାକୁ ମାନି ସେହି ଅନୁସାରେ ନିର୍ବାଚନ ପ୍ରଚାର କରିବା ପାଇଁ ଅନୁରୋଧ।
ସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଉଷ୍ମତା ଜାରି ରହିଛି। ନାମାଙ୍କନ ଭରିଥିବା ପ୍ରାର୍ଥୀ ପ୍ରଚାର ଆରମ୍ଭ କରିସାରିଲେଣି। ଏହାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଆସିକା ବ୍ଲକର ବିଭିନ୍ନ ପଞ୍ଚାୟତକୁ ଗାଁକୁ ଗାଁ ବୁଲି ମାଇକ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି। ଏଥିସହ କରୋନା କଟକଣା ମଧ୍ୟରେ କଡ଼ାକଡ଼ି ଭାବେ କିପରି ପ୍ରାର୍ଥୀମାନେ ପ୍ରଚାର କରିବେ ସେ ନେଇ ପୋଲିସ ନିର୍ଦ୍ଦେଶ ଦେଇଛି। ଏଥିରେ ଖିଲାପ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ଚେତାବନୀ ବି ଦେଇଛି।